ଯେଉଁମାନେ ଅନ୍ୟ ରାଜନୈତିକ ଦଳରୁ ଆସିକିରି କହୁଛନ୍ତି ନିର୍ବାଚନ ସମୟରେ ବିକାଶ କରିବେ, ଆଉ ବହୁତ ସମାଲୋଚନା କରୁଛନ୍ତି, ଭାବିଛନ୍ତି କେନ୍ଦ୍ରରୁ ନେତାମାନେ ଆସିଯିବେ, ହାୱା ହେଇଯିବ, ସେମାନେ ଜିତିଯିବେ। ମୁଁ ଏ ମଞ୍ଚରୁ ତାଙ୍କୁ ଆହ୍ବାନ ଦେବାକୁ ଚାହୁଁଛି, ଓଡ଼ିଶାରେ ଆଉ କାହା ହାୱା ଚାଲିବ ନାହିଁ। ଏକମାତ୍ର ନବୀନ ହାୱା ଏବଂ ନବୀନ ହାୱା ରହିଛି 25 ବର୍ଷ କାଳ, ଆହୁରି 25 ବର୍ଷ ନବୀନ ହାୱା ରହିବ। କୌଣସି ଯେତେ ସଭା କରି ଯେତେ ସମାଲୋଚନା କଲେ ବି ହବ ନାହିଁ। ଭାରତୀୟ ଜନତା ପାର୍ଟିର ସେ ଅଞ୍ଚଳର କୌଣସି ବିକାଶ କରିନାହାନ୍ତି, ପାଛିଏ ମାଟି ବି ପକେଇ ନାହାନ୍ତି। ତାଙ୍କର ଲାଡ ପାଣ୍ଠି ବି ଆଜି ପଡ଼ିକି ରହିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆସିଲେ ସେ ପଇସା ବି ଆପଣଙ୍କ ବିକାଶରେ ଖର୍ଚ୍ଚ କରିବୁ। ପ୍ରକୃତରେ ଏକମାତ୍ର ନେତା ଯେ 33 ଭାଗ ଟିକେଟ ମହିଳାମାନଙ୍କୁ ଦେଇଛନ୍ତି। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 33 ନୁହେଁ, 50 ଭାଗ ଦେଇଛନ୍ତି। ଆଉ ବସ୍ତା ନିର୍ବାଚନ ମଣ୍ଡଳୀରେ 100% ମହିଳାମାନଙ୍କୁ ଟିକେଟ ଦେଇଛନ୍ତି, ମାନେ ଉଭୟ ବିଧାୟକ ଏବଂ ସାଂସଦର ଟିକେଟ ଦୁଇ ମାଙ୍କୁ ଦେଇଛନ୍ତି। ଜୟ ଜଗନ୍ନାଥ। ଆଜି ବସ୍ତାଠାରେ ଆୟୋଜିତ ଏ ଐତିହାସିକ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ବିଜୁ ଜନତା ଦଳର ନେତା, ସେଭଳି ଜଣେ ନେତୃତ୍ୱ ଯେ ଓଡ଼ିଶାର କୋଣ ଅନୁକୋଣ ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ସ୍ୱପ୍ନକୁ ସାକାର କରୁଛନ୍ତି, ରୂପାନ୍ତରୀକରଣ କରୁଛନ୍ତି, ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟ, ଆମର 5ଟି ଅଧ୍ୟକ୍ଷ, ମଞ୍ଚରେ ଉପସ୍ଥିତ ବାଲେଶ୍ୱର ଲୋକସଭାର ପୂର୍ବତନ ସାଂସଦ, ଏ ଅଞ୍ଚଳର ବିକାଶର ବିନ୍ଧାଣୀ ବଡ଼ ଭାଇ ଆର୍ କେ ଜେନା ମହୋଦୟ, ମଞ୍ଚରେ ଉପସ୍ଥିତ ବସ୍ତାର ବିଧାୟକ ମାନ୍ୟବର ନିତ୍ୟାନନ୍ଦ ସାହୁ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ସର୍ବୋପରେ ମୋର ବଡ଼ ଭଉଣୀ, ଆପଣଙ୍କର ସୁଖ ଦୁଃଖର ସାଥୀ ଏବଂ ଆପଣଙ୍କର ସେବା କରିବା ପାଇଁ ଯେ ଅଣ୍ଟା ଭିଡ଼ିଛନ୍ତି, ସେଭଳି ଜଣେ ମହିୟସୀ ମହିଳା ଭଉଣୀ ସୁବାସିନୀ ଜେନା ମହୋଦୟା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର ଜଣାଉଛି। ଆଜି ଏ ବସ୍ତାରେ ଯୋଉ ସଂଖ୍ୟାରେ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି, ଆପଣମାନେ ପ୍ରମାଣିତ କରିସାରିଛନ୍ତି ଯେ ବହୁତ ସଂଖ୍ୟାରେ ଭୋଟ ପାଇ ଆମେ ବସ୍ତାରୁ ଅଲରେଡି ଜୟଯୁକ୍ତ ହେଇସାରିଲୁଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଗାଦିରେ ଆପଣମାନେ ବସେଇ ସାରିଲେଣି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଏଠି ସୁବାସିନୀ ଅପା ବଖାଣୁଥିଲେ, ମୁଁ ସେ କଥାକୁ କହିବି ନାହିଁ। କିନ୍ତୁ ଯୋଉଭଳି ଭାବରେ ପ୍ରତ୍ୟେକ ଯୋଜନା ଆପଣଙ୍କ ଘରେ ପହଞ୍ଚିଛି, ମୁଁ ତ କହିବି ଆଜିକା ଦିନରେ ନବୀନ ବାବୁ ଆମ ଘରେ ରହୁଛନ୍ତି, ଆମ ହୃଦୟରେ ରହୁଛନ୍ତି ଏବଂ ଆମ ସାଥିରେ ପାଦେ ପାଦେ ଚାଲିଛନ୍ତି। ବନ୍ଧୁଗଣ, ଏ ଅଞ୍ଚଳର ବିକାଶ ହବ, ବନ୍ଦର ଆସିବ, ଶିଳ୍ପ ପ୍ରତିଷ୍ଠା ହବ, ଏମଏସଏମଇ କ୍ଲଷ୍ଟର ହବ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ ହବ, ଯୁବକମାନେ ସମାଜର ନେତୃତ୍ୱ ନେବେ, ମା ମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ। ଏଭଳି ଅନେକ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଦେଖିଛନ୍ତି। ଆପଣ ଜୁନ 1 ତାରିଖରେ ଯୋଡ଼ି ଶଙ୍ଖରେ ଦୁଇଟି ଯାକ ମେସିନରେ ଥରେ ଲେଖାଏଁ ଶଙ୍ଖ ଚିହ୍ନରେ ମୋହର ମାରି ସୁବାସିନୀ ଅପାଙ୍କୁ ଜିତେଇକି ବିଧାୟକ କରିବେ ଏବଂ ମୋ ମାଧ୍ୟମରେ ମୋ ମା ମାନେ ନିର୍ବାଚିତ ହେଇକି ଯିବେ। ମୁଁ ତ କହିବି ଯେ 33% ସଂରକ୍ଷଣର କଥା ଅନ୍ୟମାନେ କହୁଥିଲେ, କେହି କରିପାରୁନଥିଲେ। ମାନ୍ୟବର ନବୀନ ପଟ୍ଟନାୟକ ପ୍ରକୃତରେ ଏକମାତ୍ର ନେତା ଯେ 33 ଭାଗ ଟିକେଟ ମହିଳାମାନଙ୍କୁ ଦେଇଛନ୍ତି। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 33 ନୁହେଁ, 50 ଭାଗ ଦେଇଛନ୍ତି। ଆଉ ବସ୍ତା ନିର୍ବାଚନ ମଣ୍ଡଳୀରେ 100% ମହିଳାମାନଙ୍କୁ ଟିକେଟ ଦେଇଛନ୍ତି, ମାନେ ଉଭୟ ବିଧାୟକ ଏବଂ ସାଂସଦର ଟିକେଟ ଦୁଇ ମାଙ୍କୁ ଦେଇଛନ୍ତି। ସେଭଳି ଐତିହାସିକ ପଦକ୍ଷେପକୁ ଆମେ ମଧ୍ୟ ସେଥିରେ ଭାଗିଦାର ହବା। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗାଦିରେ ବସିବେ, ବସ୍ତା ମଧ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହବ।
ଏବଂ ଯେଉଁମାନେ ଅନ୍ୟ ରାଜନୈତିକ ଦଳରୁ ଆସିକିରି କହୁଛନ୍ତି ନିର୍ବାଚନ ସମୟରେ ବିକାଶ କରିବେ ଆଉ ବହୁତ ସମାଲୋଚନା କରୁଛନ୍ତି, ଭାବିଛନ୍ତି କେନ୍ଦ୍ରରୁ ନେତାମାନେ ଆସିଯିବେ, ହାୱା ହେଇଯିବ, ସେମାନେ ଜିତିଯିବେ। ମୁଁ ଏ ମଞ୍ଚରୁ ତାଙ୍କୁ ଆହ୍ବାନ ଦେବାକୁ ଚାହୁଁଛି, ଓଡ଼ିଶାରେ ଆଉ କାହା ହାୱା ଚାଲିବ ନାହିଁ। ଏକମାତ୍ର ନବୀନ ହାୱା ଏବଂ ନବୀନ ହାୱା ରହିଛି 25 ବର୍ଷ କାଳ, ଆହୁରି 25 ବର୍ଷ ନବୀନ ହାୱା ରହିବ। କୌଣସି ଯେତେ ସଭା କରି ଯେତେ ସମାଲୋଚନା କଲେ ବି ହବ ନାହିଁ। କେନ୍ଦ୍ରରୁ ନେତାମାନେ ଆସି ଟିପ୍ପା ଟିପ୍ପଣୀ ଦବା, ଗତକାଲି ଜଣେ ମୁଖ୍ୟମନ୍ତ୍ରୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିପ୍ପଣୀ ଦେଇଛନ୍ତି। 2 ଦିନ ତଳେ ଜଣେ କେନ୍ଦ୍ରରୁ ଆସିଥିବା ମହିଳା ମନ୍ତ୍ରୀ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ମୁଁ ତାଙ୍କୁ ମନେ ପକେଇ ଦେବାକୁ ଚାହେଁ, ହିମନ୍ତ ବିଶ୍ୱ ଶର୍ମା ଆସାମର ସିଏମ୍, ସିଏ ନିଜେ କ'ଣ କହିଥିଲେ ମାନ୍ୟବର ମୋଦିଙ୍କ ବିଷୟରେ, ସେ କଥା ସେ ମନେ ପକାନ୍ତୁ। ତେଣୁ ତାଙ୍କ ନିଜ ନେତାକୁ ସମାଲୋଚନା ସିଏ କରିଥିଲେ, ଆଜି ଆସିକି ଆମ ନେତାକୁ ସମାଲୋଚନା କରୁଛନ୍ତି। ଏ କଥାକୁ ବାଲେଶ୍ୱରବାସୀ କେବେ ବି ଗ୍ରହଣ କରିବେ ନାହିଁ। ଏବଂ ଯିଏ ତାଙ୍କର ସୁଖ ଦୁଃଖରେ 25 ବର୍ଷ କାଳ ଠିଆ ହେଇଛି, ବିକାଶର ସୂତ୍ରଧାର ହେଇଛି, ସେବା ସୁଶାସନ ଯୋଗେଇ ଦେଇଛି, ସେଭଳି ନେତାଙ୍କ ସାଙ୍ଗେ ସେ ରହିବେ। ଜୁନ 1 ତାରିଖ ଆପଣଙ୍କୁ ସମସ୍ତଙ୍କୁ ମୁଁ ମନେ ପକେଇ ଦିଏ ଯେ ଏ ଜାଗାର ଯିଏ ସାଂସଦ ଆଜିକା ଦିନରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଅଞ୍ଚଳର କୌଣସି ବିକାଶ କରିନାହାନ୍ତି, ପାଛିଏ ମାଟି ବି ପକେଇ ନାହାନ୍ତି। ତାଙ୍କର ଲାଡ ପାଣ୍ଠି ବି ଆଜି ପଡ଼ିକି ରହିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆସିଲେ ସେ ପଇସା ବି ଆପଣଙ୍କ ବିକାଶରେ ଖର୍ଚ୍ଚ କରିବୁ। ବନ୍ଧୁଗଣ, ଜୁନ 1 ତାରିଖରେ ଦୁଇଟି ଯାକ ବାକ୍ସରେ ଅନେକ ପ୍ରାର୍ଥୀ ଥିବେ, ଅନେକ ଚିହ୍ନ ଥିବ, କିନ୍ତୁ ଆପଣମାନଙ୍କୁ ନିବେଦନ କରୁଛି, ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଲା, ସେମିତି ଜୁନ 1 ତାରିଖରେ ଆପଣଙ୍କୁ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର, କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର। ଡବଲ ଶଙ୍ଖ, ଜୁନ 1 ତାରିଖ ଡବଲ ଶଙ୍ଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।